ସାଙ୍ଗମାନେ, ସିକ୍ରେଟର କଥାଟା ଆଜି ଖୋଲି ଦଉଛି, କାହିଁକି ନା 15 ବର୍ଷର ସ୍ୱପ୍ନ ମୋର ପୂରଣ ହେବାକୁ ଯାଉଛି। ଆପଣମାନେ ତ ଦେଖିଥିବେ, ରାତିର ପେଚା ପରି ଉଡ଼ି ଉଡ଼ି ଆସିଲୁ, ସକାଳେ କୁଆ ପରି ରାସ୍ତାରେ ଉଡ଼ିଲୁ। ଏଇଟା ମୁମ୍ବାଇରୁ ନାସିକ ଯିବା ରାସ୍ତା। ମୁମ୍ବାଇରୁ ଆମେ ଗାଡ଼ି ବୁକ୍ କଲୁ। ସ୍ୱପ୍ନ ପୁରା ହବା ଖୁସିରେ ଆଗକୁ ବଢିଲୁ। ଡ୍ରାଇଭର କହିଲେ ମିନିମମ୍ 5 ଆୱାର୍ସ ଲାଗିବ ଆମ ଜାଗାରେ ପହଞ୍ଚିବା ପାଇଁ। ତ ଆମେ ଆଉ ୱେଟ୍ କରିବୁ କାହିଁ ପାଇଁ?
ଯେହେତୁ ସାରା ରାତି ଆମେ ଶୋଇନଥିଲୁ, ସେଥିପାଇଁ ମା ଛୁଆ ସକାଳୁ ସକାଳୁ ଘୁମେଇ ପଡ଼ିଲୁ। କିନ୍ତୁ ସ୍ୱାମୀ ମୋର ଆକ୍ଚୁଆଲ କୁଆ, କାହିଁକି ନା ସେ ପୁରା ପ୍ରାକୃତିକ ଦୃଶ୍ୟର ଦେଖି ଦେଖିକି ମଜା ନେଉଥିଲେ ଆଉ ମତେ ଖାଲି ଦେଖ ଦେଖ କହି ବାର ବାର ମୋ ନିଦ ଭାଙ୍ଗୁଥିଲେ। ଓହୋ, କାହିଁକି ଏମିତି ହଉଛ କୁହନି? ତୁମେ ତ ଭିଡିଓ ନଉଛ, ମୁଁ ଦେଖିଦେବିନି। ଏଇଭଳି ହଉ ହଉ ରାସ୍ତା ସରିଗଲା ଆଉ ଆମ ହୋଟେଲ ଆସିଗଲା। ହୋଟେଲରେ ପଶୁ ପଶୁ ବାବାଙ୍କ ଦର୍ଶନ ବି ମିଳିଗଲା। ୟାଙ୍କୁ କିନ୍ତୁ ହୋଟେଲଟା ପସନ୍ଦ ଆସିଲାନି। ମୁଁ କହିଲି, ଯାହା ବି ହଉ ପଛରେ ଭାବିବ, ଚାଲ ଆଗେ ଫ୍ରେଶ ହେଇକି ବାବାଙ୍କ ଦର୍ଶନ କରି ଆସିବ। ମୁଁ ଏଇଠି ଟିକେ ଦେଖନ୍ତୁ, ହୋଟେଲ ଦେଖୁଥିଲି, ଆପଣଙ୍କୁ ହିଁ ଦେଖାଉଥିଲି କ୍ୟାମେରା, କିନ୍ତୁ ଖାଲି ମୋ ବଳା ଦେଖା ବଳା ଦେଖା କହି ଚାଲି। କୋଉଠି ଟିକେ ଶାନ୍ତିରେ ରଖେଇ ଦଉନାହାନ୍ତି। ମୁଁ କିନ୍ତୁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ପ୍ଲିଜ, ଆମ ବ୍ଲଗଟା ଭଲ ଲାଗୁଛି ନାହିଁ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।